ନମସ୍କାର, ଆଜି ମୁଁ ବନେଇବି ନର୍ଥ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ। ଆପଣ ଭାବୁଥିବେ କି ଏଥିରେ ସ୍ପେଶାଲ କ'ଣ ଅଛି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଏଥିରେ ସ୍ପେଶାଲ ଜିନିଷ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ତା ଲାଗି ମୁଁ ଏଇଠି 500 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବେ ସଫା କରି ନେଇଛି ଆଉ କିଛି ଉଡ଼େନ୍ ଟୁଥପିକ୍ ନେଇଛି। ତ ଏବେ ଚିଙ୍ଗୁଡ଼ିରେ ଟୁଥପିକ୍କୁ ପୂରେଇ ନେବା, ଯାହାଫଳରେ କି ଆମେ ଫ୍ରାଏ କଲାବେଳେ ଚିଙ୍ଗୁଡ଼ି ଗୁଡ଼ାକ ଗୋଲ ସେପ୍ରେ ନ ଆସି ସିଧା ରହିବ। ଆଉ ହଁ, ଏଇଟା ବି ମନେ ରଖିବା ଦରକାର କି ଓନ୍ଲି ଉଡ଼େନ୍ ଟୁଥପିକ୍ ହିଁ ଆମେ ୟୁଜ୍ କରିବୁ। ଆଉ ହଁ, ଯଦି ଆପଣଙ୍କ ପାଖରେ ଉଡ଼େନ୍ ଟୁଥପିକ୍ ଆଭେଲେବୁଲ୍ ନାହିଁ, ତ ଆପଣ ନଡ଼ିଆ ଗଛର ପିଞ୍ଚକୁ ମଧ୍ୟ ଏମିତି ଛୋଟ ଛୋଟ ସେପ୍ରେ କରି ୟୁଜ୍ କରିପାରିବେ। ତ ଏବେ ମୁଁ ସବୁକିଛି ରେଡ଼ି କରିସାରିଲି। ଏବେ ମ୍ୟାରିନେଟ୍ ପାଇଁ ହଳଦୀ ଗୁଣ୍ଡ, 2 ଚାମଚ ଲୁଣ ଦେଇ ଭଲ ଭାବେ ମିଶାଇ ନେବା ଆଉ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା। ତ ଏବେ ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିବା ଲାଗି ଆଗ ତେଲ ନେଇଯିବା ଆଉ ରଖିଥିବା ଚିଙ୍ଗୁଡ଼ିକୁ ଅଳ୍ପ ଟାଇମ୍ ପାଇଁ ଫ୍ରାଏ କରିନେବା। ଚିଙ୍ଗୁଡ଼ିକୁ ଅଳ୍ପ ଟାଇମ୍ ପାଇଁ ଫ୍ରାଏ କରିନେଲେ ୟାର କଞ୍ଚା ସ୍ମେଲଟା ପଳେଇଯାଏ। ତ ମୋର ଏଠି ଭଲ ଭାବେ ଫ୍ରାଏ ହେଇଗଲାଣି, ତ ଏବେ ବାହାର କରି ରଖି ନେଇଛି, ଦେଖନ୍ତୁ। ତ ଏବେ ମସଲା ବନେଇବା। ତା ଲାଗି କରେଇରେ କିଛି ତେଲ ନେଇଯିବା। ସେଥିରେ ଗରମ ମସଲା, ଅଳେଇଚ, ଲବଙ୍ଗ, ଗୁଜୁରାତି ପକାଇବା। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପକାଇବା। ପିଆଜଟି ଭଲ ଭାବେ ଫ୍ରାଏ ହେଲା ପରେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ଭଲ ଭାବେ କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଫ୍ରାଏ କରିନେବା। ଅଦା ରସୁଣ ଭଲ ଭାବେ ଫ୍ରାଏ ହେଲା ପରେ ଗୋଟେ ଟମାଟୋକୁ ପେଷ୍ଟ କରି ରଖିଥିବା ତାକୁ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ଦେଇଦେବା 2 ଚାମଚ ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେଇ ଭଲ ଭାବେ ମିଶାଇ ନେବା ଆଉ କିଛି ସମୟ ପାଇଁ ଫ୍ରାଏ କରିବା ସିମ୍ ଆଞ୍ଚରେ। ମସଲାଟି କିଛି ସମୟ ଫ୍ରାଏ ହେଲା ପରେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତ ଏବେ ଯାଏଁ ତ ଆମେ ନର୍ମାଲ ଯେମିତି ମସଲା ବନଉ ସେମିତି ବନେଇଲୁ। ଏବେ ଏଥିରେ ଆମେ କୋକୋନଟ୍ ମିଲ୍କ ଦେଇଦେବା, ଯାହା ଆମର ଏ ରେସିପିର ସ୍ପେଶାଲ ଇନଗ୍ରେଡ଼ିଏଣ୍ଟ। ୟାଦ୍ୱାରା ଆମର ତରକାରୀର ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ି ଯାଇଥାଏ। ଆଉ ଏ କୋକୋନଟ୍ ମିଲ୍କ ଆମର ଗୋଟେ କ୍ରିମି ଟେକ୍ସଚର୍ ଆଉ କଲର୍ ଦେଇଥାଏ। ମୁଁ ଏଠି ଫ୍ରେଶ୍ କୋକୋନଟ୍ ମିଲ୍କ ୟୁଜ୍ କରିଛି, ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ କିଣି ଦେଇପାରିବେ। ତ ଏଠି ଆମର ମସଲା ହେଇ ଆସିଲାଣି। ଏବେ ଫ୍ରାଏ କରି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା ଆଉ ମସଲାରେ ଭଲ ଭାବେ ମିଶାଇ ନେବା। ଏବେ ଚିଙ୍ଗୁଡ଼ିକୁ ସିମ୍ ଆଞ୍ଚରେ ମସଲା ସହ ଭଲ ଭାବେ ହବା ଲାଗି ଦେବା। ଚିଙ୍ଗୁଡ଼ିଟି ମସଲା ସହ କିଛି ସମୟ ସିମ୍ ଆଞ୍ଚରେ ବସିଲା ପରେ ଏବେ ଗୋଟେ ଗିନା ପାଣି ଦେଇଦେବା ଆଉ 2ରୁ 3 ମିନିଟ୍ ପାଇଁ ହାଇ ଆଞ୍ଚରେ ହେବା ଲାଗି ଦେବା। ତ ଆମର ଏବେ ହେଇ ଆସିଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ତରକାରୀ।
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।